ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ମୋଷ୍ଟ welcome ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଫିର୍ ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛେଁ। ତ ଫ୍ରେଣ୍ଡସ୍ ମାନେ, ବହୁତ ଦିନ ପରେ ମୁଇଁ ଏଇଠି ଭିଡ଼ିଓ ବନାଉଛେଁ। ତ ଫ୍ରେଣ୍ଡସ୍ ମାନେ, ପିଏମ ଆୱାସ ଯୋଜନାରେ ଗୋଟେ ବଡ଼ ଅପ୍ ଟୁ ଡେଟ୍ ଆସିଛେ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ଗୋଟେ ବଡ଼ ଅପ୍ ଟୁ ଡେଟ୍ ଆସିছে, ସେ ଅପ୍ ଟୁ ଡେଟ୍ ବାରରେ ଆମେ ଜାନ୍ମା। ତ ଫ୍ରେଣ୍ଡସ୍ ମାନେ, ଇଟା ଆମର ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ କି ପିଏମ କିଷାନ ଯୋଜନା, ପିଏମ ଆବାସ ଯୋଜନାର ଘୋଷଣା, ବହୁତ ବଡ଼ ଘୋଷଣାଟେ କରିଛନ୍। ତ ସେ ବଡ଼ ଘୋଷଣାଟା କାଣା ସେଟା ଜାନ୍ମା। ତ ଫ୍ରେଣ୍ଡସ୍ ମାନେ, ଆପଣ ଯେନ୍ତା ଜାଣିଥିବେ, ପିଏମ ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍ ଆପଣମାନେ, ତାର ଅଫିସିଆଲ ୱେବସାଇଟ୍ ଆପଣମାନେ ଦେଖିପାରୁଥିବେ। ଏଇଟା ତାର ଅଫିସିଆଲ ୱେବସାଇଟ୍ ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ମାନେ, ଇ ପିଏମ ଆବାସ ଯୋଜନାର ବଡ଼ ଅପ୍ ଟୁ ଡେଟ୍ ଘୋଷଣା କରିଛନ୍ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ଫ୍ରେଣ୍ଡସ୍ ମାନେ, ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଁ କାଁଟା ଘୋଷଣା କରିଛନ୍ ଆଉ କାଁ କାଁଟା ମିଲବା କି ଆପଣମାନେ କାଁଟା ଏଥି ବଡ଼ ଅପ୍ ଟୁ ଡେଟ୍ ସେ ବାରରେ ଆମେ ଇ ଭିଡ଼ିଓରେ ଜାନ୍ମା। ତ ଫ୍ରେଣ୍ଡସ୍ ମାନେ, ଆପଣ ଯେନ୍ତା ଜାଣିଥିବେ କି ପିଏମ ଆବାସ ଯୋଜନାରେ ସବୁ ସହର କିମ୍ବା ଆପଣଙ୍କର ଗାଁ ଗହଳିରେ ଆପଣଙ୍କର ଘରଟା ମିଲ୍ସି। ତ ଫ୍ରେଣ୍ଡସ୍ ମାନେ, ସେ ଘର ଗହଳିରେ ଆପଣଙ୍କର କେତେ ପଇସା ମିଲ୍ସି ଆପଣଙ୍କ, ଇଟା ବନ୍ଦ ହେଇଯିବାର ଲାଗି ଯାଉଛେ। ତ ଫ୍ରେଣ୍ଡସ୍ ମାନେ, ଇଟା ଯେନ୍ଟା ବନ୍ଦ ହେବାର ଥିଲା 2022ରେ, ସେଟା ଆପଣଙ୍କୁ ବଢ଼େଇ କରି 2024ରେ ବନ୍ଦ ହେବା। ତ ଫ୍ରେଣ୍ଡସ୍ ମାନେ, ଆହୁରି 2 କୋଟି ଲକ୍ଷ ଲୋକଙ୍କର ଘର ବନବା କହିକରା ପ୍ରଧାନମନ୍ତ୍ରୀ ଇଟା ଘୋଷଣା କରିଛନ୍। ତ ଫ୍ରେଣ୍ଡସ୍ ମାନେ, ଇ ଭଳିଆ ଆପଣମାନେ ଆପଣଙ୍କରଟା ଯଦି ଲିଷ୍ଟରେ ଅଛେ ବୋଲେ ଆପଣଙ୍କରଟା ବନିଯିବା। ତ ଫ୍ରେଣ୍ଡସ୍ ମାନେ, ଇ ଅପ୍ ଟୁ ଡେଟ୍ଟା କେନ୍ତା ଲାଗଲା କମେଣ୍ଟ କରିକରା ବତାବେ। ଯଦି ଭିଡ଼ିଓଟା ଭଲ ଲାଗିଥିଲେ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍କେ ନୂଆ ସେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେନ୍ଟାକି ଇନଫର୍ମେସନ୍ ଭିଲେଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଲେ ଆପଣମାନେ ଏଇସବୁ ଏନ୍ତା ଅପ୍ ଟୁ ଡେଟ୍ ମାନେ ଆପଣମାନେ ଫାଷ୍ଟ ପାଇପାରିବେ।